ମୋର ପରିଚୟ ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ, ଓଡ଼ିଶା, ଅଷ୍ଟବକ୍ର ମୁନି ବିଚିତ୍ରାନନ୍ଦ ସରସ୍ୱତୀ ମହାରାଜ।
ଆପଣ କୋଉଠି ରହୁଛନ୍ତି?
ଖଣ୍ଡଗିରି, ଭୁବନେଶ୍ୱର ଟାଉନ ଉପରେ।
ଆପଣ ବୟସ ବାବା କେତେ ହେଲାଣି?
ମୋତେ 109 ବର୍ଷ ହେଲା। ଅଭିଯୋଗ କ'ଣ ଅଛି? ଏ ଯେଉଁ ଆମର ମେୟର ସୁଲୋଚନା ମ୍ୟାଡ଼ାମ ଅଛନ୍ତି, ସିଏ ଆଜିକି 10 ମାସ ହେଲା ପ୍ରୋସେସ୍ ହେଉଛି ତାଙ୍କର ମୋ ଭତ୍ତାଟା ଦେବା ନାଗି।
କଣ କି ଭତ୍ତା ପାଇବେ?
ସେ ଭିନ୍ନକ୍ଷମ ଭତ୍ତାଟା ଦେଇନାହାନ୍ତି। ସେ ଭିନ୍ନକ୍ଷମରେ କମିଶନର ଥିଲେ କଂଗ୍ରେସରେ ଥିଲାବେଳେ। ସେତେବେଳେ ବହୁତ ଆପ୍ଲିକେସନ୍ ଦିଆହେଇଛି, ତାକୁ ଶୁଣିଲେନି। ମୁଁ କହିଲି 25 ବର୍ଷର ମୋତେ ଦେଇଦିଅରେ। ସିଏ ଏବେ 25 ବର୍ଷରେ ଦେବା ନାଗି ଗୋଟେ ଲୋକକୁ ପଠେଇଥିଲେ, ଦୁଇଟା ଲୋକକୁ। ସେଇ ଲୋକ ଦୁଇଟାଙ୍କର ଦେଇଦେବି ଇଏ ପରିଚୟ। ସେ ଦୁଇଟା ଲୋକକୁ ପଠେଇଥିଲେ ଭତ୍ତା ଦେବା ନାଗି। ସିଏ 1200 ଟଙ୍କା ମୋତେ ଦେଖାଉଛନ୍ତି।
ଆଜ୍ଞା।
ଇଏ 1000 ଟଙ୍କା ମୋତେ ଦଉଛନ୍ତି ଏଇଟା।
1200, 1200।
1200। ମୁଁ କ'ଣ ଭିକାରୀ ହେଇଛି? 1200 ଟଙ୍କା ମାଗୁଛନ୍ତି ମତେ ଆଣିକି।
ଆରେ ମଉସା, ଏଇଟା ଯୋଉଟା ନ ହେଇଛି।
ଶୁଣନ୍ତୁ, ମଉସା ମଉସା ନୁହେଁ, ମୁଁ ତମର ମଉସା ନୁହେଁ ମୁଁ।
କାଲି କଥା।
ମତେ ଆପଣ ଚିହ୍ନି ନାହାନ୍ତି। 109 ବର୍ଷ ହେଲା ଜଣେ ସାଧୁ, ଆଉ ଆପଣ କାହାକୁ କହୁଛନ୍ତି?
ଆଜ୍ଞା, ସାଧୁ ହେଲେ ତ ମୁଁ ତ ପ୍ରଣାମ କଲି।
ଆଉ ନା ନା।
ମୁଁ ଆସିକି ପ୍ରଣାମ କଲି ଆପଣଙ୍କୁ।
କିଛି ନାହିଁ, କିଛି ନାହିଁ।
ତାପରେ ଆପଣ କେତେ ଟଙ୍କା ଦେଇଛନ୍ତି କହିବେ।
ନାଇଁ। ନାଇଁ, ଶୁଣନ୍ତୁ, ଆଉ ଇଏ ମେୟର କଣ କହିଥିଲେ ଆଜ୍ଞା?
ମେୟରଙ୍କ କଥା ଆମେ କଣ କହିବୁ? ଆମର ଯେତିକି ଟଙ୍କା ଆସିଛି
ଆରେ, ଭୁବନେଶ୍ୱର ନିଗମରେ ମେୟର ହଉଛି ଇଏ କିଏ ଅଛି ଏଇଟା ମେୟର?
ସୁଲୋଚନା ଦାଶ।
ସୁଲୋଚନା ଦାଶ। ସିଏ କହିଥିଲା ଟଙ୍କା ଦବ ବୋଲିକି, ଦେଲାନି। ଆଉ ତମେ 1000 ଟଙ୍କା ଗଞ୍ଜେଇ ଖାଇବାକୁ ଦଉଛ ଆଣିକି? ହଁ, 1000 1200। କହିଲେ ଇଏ ଗଭର୍ଣ୍ଣମେଣ୍ଟ ଟଙ୍କା, ଏ ଟଙ୍କା ନବ ଯଦି ନିଅ, ନହେଲେ ନାହିଁ, ଟଙ୍କା ସରକାର ନେଇଯିବେ। ମୁଁ କହିଲି ସରକାର ନେଇଯାଆନ୍ତୁ। ଆଉ ଇଏ ମ୍ୟାଡ଼ାମଙ୍କର ଟଙ୍କା ଦରକାର, ଆଉ ଇଏ ଭତ୍ତା ଦେବେ କ'ଣ? ଇଏ ଭତ୍ତା ଏ ଭୁବନେଶ୍ୱର ନିଗମର ଯେତେକ ଭୂତ ଖାଇଥିଲେ ଭତ୍ତା, ସେଇ ଭୂତରୁ ଇଏ ଗୋଟିଏ ଭୂତ, ବଡ଼ ଭୂତ। ଇଏ ଖାଲି ଖୋଜୁଛି ଭତ୍ତା ଖାଇବ ବୋଲିକି। ଆଉ ମୋର 109 ବର୍ଷ ହେଇଗଲା, ମୋ ଭତ୍ତାକୁ ଖାଉ, ଆଉ ତାପରେ ଆଉ ଯେତେକ ଅଛନ୍ତି ଇଏ ଭତ୍ତା ସବୁ ଖାଉ। ଇଏ ଜଗନ୍ନାଥ ପଟ୍ଟନାୟକ ଭଳିଆ ସବୁ ଭତ୍ତାକୁ ଖାଇକି ପେଟରୁ ବାହାର କରିକି ଫିଙ୍ଗନ୍ତୁ ପ୍ରଭୁ, ଆଉ ଆମର ଦରକାର ନାହିଁ। ଆଉ ଇଏ ଏମିତିଆ ଏ କାମ କରନ୍ତି, ଡକୁମେଣ୍ଟ ସବୁ ନେଇକି ଆହୁରି ଆସୁଛନ୍ତି, ଡକୁମେଣ୍ଟ ମାଗୁଛନ୍ତି ମୋତେ ଏଇ ଦୁଇ ଜଣ। ସରକାରଙ୍କ ପାଖରେ ଅପିଲ ମୋର, ଆମ ମୋହନ ସରକାର ଇଏ ସବୁ ଯଥାଶୀଘ୍ର ତାକୁ କାର୍ଯ୍ୟକାରୀ କରିବା ପାଇଁ ମୋର ବିଶେଷ ଅନୁରୋଧ। କାରଣ ଯେତକ ଇଏ ସୁଲୋଚନା ମେୟର ଭଳିଆ ଯେତକ ଅଛନ୍ତି ଇଏ ଭୂତ ଖାଇଥିବା ଭତ୍ତା, ସେମାନଙ୍କୁ ଆହୁରି ଅର୍ଥ ଦରକାର ହେଉଛି। ତାଙ୍କୁ ଆହୁରି ଅର୍ଥ ଦିଅନ୍ତୁ, ଆଉ ତାପରେ ତାଙ୍କୁ ତାଙ୍କ କଥାରେ ପଡ଼ନ୍ତୁ ନାହିଁ। ସେ ଯୁଆଡ଼କୁ ବର୍ଷା ହେଉଛି ସେଇଆଡ଼କୁ ଛତା ଦେଖାଉଛନ୍ତି। ତାଙ୍କୁ କାର୍ଯ୍ୟରୁ ପୁରା ବହିଷ୍କାର କରନ୍ତୁ। ଯେତକ ଅଛନ୍ତି ତାଙ୍କୁ ବହିଷ୍କାର କଲେ ଯାଇକି, ଆଉ ସେଇ ଜଗନ୍ନାଥ ପଟ୍ଟନାୟକ ଭଳିଆ ବହିଷ୍କାର କଲେ, କେତେ ଭୂତ ଅଛନ୍ତି ପରିଷ୍କାର କରିଦେଲେ ଆମ ଚଞ୍ଚଳ ରାଣାଙ୍କର ଇଜ୍ଜତ ମହତ ରହିପାରିବ, ଆଉ ଇଏ କମିଶନର ଠିକ କାମ କରିବେ। ଜୟ ଜଗନ୍ନାଥ।
ପ୍ରମାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।